ଲଭ୍ you କଲା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ପ୍ରଥମେ ଯେଉଁ ଗୋଜିଭା ଗଛ ମୁଁ ଦେଖାଇଥିଲି, ଏବେ ବଡ଼ ହେଇଗଲାଣି। ବଡ଼ ହେଲା ପରେ ଏମିତି ଦେଖାଯାଉଛି। ଦେଖନ୍ତୁ, ଏହାର ଫୁଲ ଫଳ ଫଳି ନାହିଁ। ପୁଣି ଥରେ ଫୁଲ ଫଳ ଫଳାଇବା ସମୟରେ ମୁଁ ଆପଣଙ୍କୁ ଦେଖାଇବି। ଏହି ଗୋଜିଭା ଗଛ ପ୍ରାୟ ସମସ୍ତ ଜାଗାରେ ଏମିତି ଥାଏ, ବାହାଲ ପଡ଼ିଆ ଜଗିରେ ଏମିତି ଥାଏ। ଦେଖନ୍ତୁ, ଏ ବଡ଼ ହେଲା ପରେ ଏମିତି ଦେଖାଯାଉଛି। ଏଇଟା 1.5 ଫୁଟ ଉଚ୍ଚା ହୋଇଛି। ଦେଖନ୍ତୁ, ଏଇ ଗଛ ପତ୍ର ଗୋର ଜିଭା ପରି, ସେଥିପାଇଁ ଏହାକୁ ଗୋଜିଭା ଗଛ କୁହାଯାଇଥାଏ, ଗୋରୁ ଜିଭା କୁହାଯାଇଥାଏ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ପତ୍ର ଗୋରୁର ଜିଭ ପରି ଦେଖାଯାଇଥାଏ। ମୁଁ ପ୍ରଥମେ ଗୋଟିଏ ଭିଡ଼ିଓ ଦେଖାଇଥିଲି ଆପଣଙ୍କୁ। ଏହାର ବିଶେଷ ଜାଣିବାକୁ ହେଲେ ଏହି ଗୋଜିଭା ଗଛ ମୁଁ ପ୍ରଥମ ଭିଡ଼ିଓରେ ଛାଡ଼ି ଦେଇଛି, ପ୍ରଥମ ଭିଡ଼ିଓ ଦେଖନ୍ତୁ। ଆଉ ପଛେ ମୁଁ ଆହୁରି ଭିଡ଼ିଓ ଭଲ ଭଲ ଛାଡ଼ିବି ଏହିପରି ତନ୍ତ୍ର ବିଷୟରେ, ଔଷଧ ବିଷୟରେ, ଆୟୁର୍ବେଦିକ ଜ୍ଞାନରେ। ପଛର ଭିଡ଼ିଓ ପୁଣି ଥରେ ଆପଣ ଦେଖନ୍ତୁ, ତାପରେ ସବୁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏହି ଗୋଜିଭା ଗଛ ବଡ଼ ହେଲା ପରେ ଏମିତି ଦେଖାଯାଉଛି। ଏଇଟା ବହୁତ ସୁନ୍ଦର ଗଛ। ଦେଖନ୍ତୁ, ବହୁତ ଭଲ ଔଷଧୀୟ ଗୁଣ ଅଛି। ଔଷଧୀୟ ଗୁଣ ହେଉଛି ମସ୍ତିଷ୍କ ଥଣ୍ଡା ହୋଇଥାଏ। ଏହାର ଚେରକୁ ସେବନ କଲେ ଗୋଲମରିଚ ସହିତ ମିଶାଇ କରି ମସ୍ତିଷ୍କ ଭଲ ରହିଥାଏ, ଥଣ୍ଡା ରହିଥାଏ। ମୁଣ୍ଡ ଗରମ ହେଉଥିଲେ ଥଣ୍ଡା ରହିଥାଏ। ଆପଣ ଏହାକୁ ଚିହ୍ନିଥାନ୍ତୁ। ଆପଣ ତ ଏହି ଗଛକୁ ଚିହ୍ନିଗଲେ, ଏହି ଗୋଜିଭା ଗଛକୁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହିଲି ବନ୍ଧୁ, ନମସ୍କାର। ଓଂଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇକି ରଖନ୍ତୁ। ନମସ୍କାର। I miss you all India.